Minus x minus 3 by 6। ଏଇଟା ଦେଖ କ'ଣ ଅଛି? ପ୍ଲସ୍ 1, ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 1। ତ ଏଇଠି ଦେଖ, ଏଇ ଦୁଇଟା ଲସାଗୁ କେତେ ଯିବ? 6। 3 ଆଉ 6ର ଲସାଗୁ ଦେଖ, ଏଠି କ'ଣ ହେଲା? 3 6 ଲସାଗୁ କେମିତି ବାହାର କରନ୍ତି? ଏଠି କେତେ ପଡ଼ିବ? 3। 3 ହେଲେ 1, 2, ତାହେଲେ 3 ଗୁଣନ 1 ଗୁଣନ 2 କେତେ ହେଲା? 3 ଗୁଣେ 6। ଜାଣିଗଲ ତ? ତାହେଲେ ଦେଖ, ଏଠି ଯେହେତୁ 6 ହେଲା, ଏଠି ଗୋଟେ କ'ଣ ହବ ନା 2ଟା ଗୁଣନ ହବ। ତାହେଲେ 6x plus 1 into କେତେ ହେଇଗଲା? 2। ଏଠି ଦେଖ 6 ଅଛି, 6 ହରଣ 6 1, ଏଠି କିଛି କରିବା ଦରକାର ନାହିଁ। ତାହେଲେ ମାଇନସ୍ କ'ଣ ରହିଲା? X minus 3। କିନ୍ତୁ ଏଇଠି ଯେତେବେଳେ ଲେଖିବ, ଏଇ ବନ୍ଧନୀଟା ନିହାତି ଦବ, କାରଣ ଏଠି ମାଇନସ୍ ଅଛି। ଏଇ ଦିଟା ସାରା ପଦର ଚିହ୍ନ ପରିବର୍ତ୍ତନ ହବ। କେବଳ ମାଇନସ୍ ଏକ୍ସଟାକୁ ବହୁତ ଜଣ କ'ଣ କରନ୍ତି କହିଲ? କେବଳ ଏଇଠୁ ମାଇନସ୍ ଏକ୍ସ କରିଦେବେ, ଏଇ ଯୋଉ ମାଇନସ୍ 3ଟାକୁ ସେଇଭଳିଆ ମାଇନସ୍ 3 ରଖିଦେବେ, ତାହେଲେ ଏଇଟା ଭୁଲ ହବ। ଏଟା ପ୍ଲସ୍ 3 କରିବା ପାଇଁ ପଡ଼ିବ। ଏଣୁକି ସବୁବେଳେ ଦେଖ, ଏଇ ଯୋଉ ମାଇନସଟା ସବୁ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଇଯାଉଛି ନା, ଏଠି ଫାର୍ଷ୍ଟ ପଦରେ ଗୁଣନ ହବ, ସେକେଣ୍ଡ ପଦରେ ଗୁଣନ ହବ। ତ ଏଇଟା କେତେ ହେଲା ନା ମାଇନସ୍ 1। ତାହେଲେ ଦେଖ, ଏଇଠି କ'ଣ ହେଲା? ଏଟା ଏବେ ଗୁଣନ କର। ତାହେଲେ ଏଇ ଯୋଉ ଦୁଇଟା ବି ଫାର୍ଷ୍ଟ ପଦ ସେକେଣ୍ଡ ପଦରେ ଗୁଣନ ହବ। ତାହେଲେ 6 ଗୁଣ କେତେ ହେଲା? 12x plus 2। ଏଠି କେତେ ହେଲା ଦେଖ, ଏଇଟା ମାଇନସ୍ ଏକ୍ସ ପ୍ଲସ୍ 3, ଏଟା କେତେ ହେଲା? ମାଇନସ୍ 6। ତାହେଲେ ସବୁବେଳେ କ'ଣ କହିଥିଲି ନା ଅଜ୍ଞାତ ରାଶି ଗୁଡ଼ିକୁ ବାମ ପାଖରେ ରଖିବ, ଆଉ ସବୁ ତକୁ କ'ଣ ନବ ନା ଦକ୍ଷିଣ ପାଖକୁ ନେଇଯିବ। ତାହେଲେ ଅଜ୍ଞାତ ରାଶି ଇଏ ଗୋଟେ, ଏଇଠି ଗୋଟେ ଅଜ୍ଞାତ ରାଶି ଅଛି, ତାକୁ ବାମ ପାଖରେ ରଖ। ଆଉ ଯୋଉ ଅନ୍ୟ ଦୁଇଟା ରହିଲେ ଧ୍ରୁବକ ପଦ, ତାକୁ ସେପଟକୁ ନେଇଯିବା। ତାହେଲେ ଏଇଟା କେତେ ହେଇଗଲା ନା 12x minus x, ଦେଖ ମାଇନସ୍ 6। ଏଇଟା ଦେଖ ପ୍ଲସ୍ ଅଛି, ପ୍ଲସ୍ 2 ଏପଟକୁ ଗଲେ କ'ଣ ହବ? ମାଇନସ୍ 2। ପ୍ଲସ୍ 3 ଅଛି, ପ୍ଲସ୍ 3 ଅଛି, ସେପଟକୁ ଗଲେ କ'ଣ ହବ? ମାଇନସ୍ 3। ତାହେଲେ ଏଇଟା କେତେ ହେଇଗଲା ନା 12x, ମାନେ 12x ରୁ x ଗଲେ ଆଉ କେତେ ରହିଲା? 11x, ଗୋଟେ x କଟିଗଲା। ତାହେଲେ ଏଠି କେତେ ହେଲା? Minus 6 minus 2 minus 3। ସବୁ ଗୁଡ଼ାର ଚିହ୍ନ ଦେଖ କ'ଣ ଅଛି ନା ମାଇନସ୍ ଅଛି। ସବୁଗୁଡ଼ାର ଚିହ୍ନ କ'ଣ ଅଛି ରେ? ମାଇନସ୍ ଅଛି। ଏଣୁକି କ'ଣ ହବ? ସବୁଗୁଡ଼ା ମିଶିଯିବ ଆଉ ମାଇନସ୍ ଚିହ୍ନଟି ରହିବ। ତାହେଲେ minus 6 minus 2 minus 3, ତାହେଲେ କେତେ ହେଲା? 6 6 3 9 10 11, ମାଇନସ୍ 11। ତାହେଲେ ଦେଖ, ଏଇଠି 11ଟା ସେପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ 11x x equal to କ'ଣ ହେଇଯିବ ନା ମାଇନସ୍ 11 ବାଇ 11। ତାହେଲେ ଏଠି କ'ଣ ହେଇଗଲା? କ'ଣ ବାହାରିଲା ନା x equal to minus 1। ଦେଖ, ଏଠି ମାଇନସ୍ ମାଇନସ୍ ରହିଲା, 11 11 କଟିଗଲା। ତାହେଲେ x equal to କେତେ ପାଇଲେ ନା ମାଇନସ୍ 1 ପାଇଲେ। ଦେଖ, ତାପରେ ଗୋଟେ ବଜ୍ର ଅନୁସାରେ କରିବା। ଦେଖ, ଦେଇଛି ଏକ୍ଜାମ୍ପଲ 6 ଦେଇଛି କ'ଣ ନା 3x plus 5 divide by 7x minus 3 equal to 4 by 3। ଦେଖ, ବଜ୍ର ଗୁଣନ ତମେ ଛୋଟ କ୍ଲାସରେ ଟିକେ ପଢିଥିବ। ଦେଖ, ଯେତେବେଳେ କ'ଣ ହେଇଯାଏ ନା a by b equal to c by d ଥାଏ, ତାହେଲେ ବଜ୍ର ଗୁଣନ କ'ଣ ହୁଏ ନା ଇଏ ୟା ସହିତ ଗୁଣନ ହୁଏ, ଇଏ ୟା ସହିତ ଗୁଣନ ହେଇକି ଲେଖାଯାଏ। ଆଉ ସେଇଠି କ'ଣ ହେଇଥିବ ଗୋଟେ କଣ୍ଡିସନ ନା b not equal to 0 ଆଉ d ଟା ମଧ୍ୟ କ'ଣ ହେଇଥିବ? Not equal to 0। କାରଣ ବା ଏଇଟା କ'ଣ କହିଲ, ଡିନୋମିନେଟର ବା ହରଟା ଯଦି 0 ହେଇଗଲା ତାହେଲେ କ'ଣ ହବ ନା ଏଟା ଅର୍ଥହୀନ ହେଇଯାଇଥାଏ। ଏଣିକି ଏଟା b not equal to 0 ହବ, d not equal to 0 ହବ। ତାହେଲେ ଏଇଠି କ'ଣ ଲେଖନ୍ତି ନା AD equal to BC ଲେଖନ୍ତି। ତାହେଲେ ଏଟାକୁ ଦେଖ, ସେଇଭଳିଆ କରିବା। ତାହେଲେ ଏଠି କ'ଣ ହେଲା ନା 3x କ'ଣ ହବ ନା 3x plus 5 into 3 equal to କ'ଣ ହେଲା ନା 7x minus 3 into କେତେ ରହିଲା? 4। ଦେଖ, ସବୁବେଳେ କହିଛି, ଯେହେତୁ ଏଠି ଗୁଣନ ଅଛି, ଏଠି ଦିଟା ପଦ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତାହେଲେ ତିନିଟା ଦିଟା ହାର ପଦର ଗୁଣନ ହବ। ଏଇ ଯୋଉ ଚାରିଟା ବି ଦିଟା ହାର ପଦର ଗୁଣନ ହବ। ତାହେଲେ 3x into 3x କେତେ ହେଲା? 9x plus 15 equal to 7 କେତେ? 28x minus 12। ତାପରେ ଦେଖ, ଏଇଠି କ'ଣ କହିଛି ନା ସବୁବେଳେ ବାମ ପାଖକୁ କ'ଣ ଆଣିବ ନା ଅଜ୍ଞାତ ରାଶିଟାକୁ ଆଣିବ, ଦକ୍ଷିଣ ପାଖକୁ କ'ଣ ନେବ? ଯୋଉଟା ଜଣା ଥିବ ବା ଜ୍ଞାତ ରାଶିଟାକୁ ବା ଯୋଉଟା ଧ୍ରୁବକ ପଦ ବୋଲି କହନ୍ତି, ସେଟାକୁ ନେବ। ତାହେଲେ 9x minus 28x, ଏଠି ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହବ? ମାଇନସ୍। ଏଟା କେତେବେଳେ ଭୁଲିବନି। ଏଠି ମାଇନସ୍ 12, ଏଠି ପ୍ଲସ୍ ଅଛି, ସେପଟକୁ ଗଲେ କେତେ ହବ? ମାଇନସ୍ 15। ତାହେଲେ ଏଠି କେତେ ହେଲା ଦେଖ ନା 9x minus 28x। ତାହେଲେ ବଡ଼ କୋଉଟା ଅଛି? ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଦେଖ, ବଡ଼ରୁ ସାନ ଫେଡ଼ାଣ କରିଦେବା, ବଡ଼ର ଚିହ୍ନଟା ହିଁ ରହିବ। ତାହେଲେ 28 ରୁ 9 ଗଲେ କେତେ ହବ? 18 ରୁ 9 ଗଲେ 9, ଏଠି କେତେ ରହିଲା? 1। ତାହେଲେ 19x କ'ଣ ଅଛି? ମାଇନସ୍ ଅଛି, ଏମିତି ମାଇନସ୍ ଚିହ୍ନ ଦେବାକୁ ଭୁଲିବନି, କାରଣ ବଡ଼ ଦେଖ, 28ର ଚିହ୍ନ କ'ଣ ଅଛି? ମାଇନସ୍। ଏମିତି ମାଇନସ୍ 28, ଆଉ ଏଇଟା କ'ଣ ହେଲା? ପ୍ଲସ୍ 9। ତାହେଲେ କ'ଣ ହେବ? ମାଇନସ୍ 19x ରହିବ। ଏଠି ଦେଖ, ଦୁଇଟାର ମାଇନସ୍ ଅଛି, ତାହେଲେ କି କ'ଣ ହେବ ନା ମିଶିଯିବ। ତାହେଲେ କେତେ ହେଲା? 7 1 1 କେତେ ହେଲା? 2 ମାଇନସ୍ 27। ତାହେଲେ ଏଇଟା ସେପଟକୁ ଗଲେ କେତେ ହେଇଯିବ ନା x equal to, ଏଠି ଦେଖ, ମାଇନସ୍ ମାଇନସ୍ ବୋଥ ସାଇଡ୍ କ'ଣ ହେଇଗଲା? ଦି ସାଇଡ୍ କ୍ୟାନସେଲ ହେଇଗଲା, କଟିଗଲା। ତାହେଲେ x equal to କ'ଣ ହେଇଗଲା? 27 by 19। ତାହେଲେ ଆମ ଆନ୍ସର କେତେ ବାହାରିଲା ନା x equal to 27 by କେତେ ବାହାରିଲା? 19 ବାହାରିଲା। ତାହେଲେ ଦେଖ, ଏଇ 27 by 19 କୁ ଏଇଠି ପକେଇଲେ ବି ମଧ୍ୟ ତମେ ଚେକ୍ କରିପାରିବ, ଏଟା 4 by 3 ବାହାରିବ। ତାହେଲେ ଆଜି ପାଇଁ ଏତିକି ଥାଉ। ତମର ସମସ୍ତ ଉଦାହରଣ ସରିଯାଇଛି। ଗତ କ୍ଲାସରେ କ'ଣ କରିବା ନା ଅଭ୍ୟାସ ପତ୍ରର ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ଧନ୍ୟବାଦ।